Friends, good morning, welcome back to my YouTube channel Odia Fashion and Lifestyle. ମୁଁ ହେଉଛି ମୋନାଲିସା, ଇଏ ହେଉଛି ଆରାନା। ଆପଣମାନଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଆଉ କ'ଣ ଅଭିନନ୍ଦନ କହୁନ ତୁମେ? ହାପି ରଜ।
ହାପି ରଜ।
ରଜ ବଢ଼ିଆ ସେ ପାଳନ କର। ଆମର ତ ରଜ ହେଇକିନି ମୁଁ ଗେଲା ହେଇକିନି ଗାଧେଇକି ଆସିଛି। ମୁଁ ଏଇକିନି ତାକୁ ସଜ କରିଦେବି। ସଜ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଗେଲା କେମିତି ଦେଖାଯାଉଛି। ନ୍ୟୁ ଡ୍ରେସ୍ ପିନ୍ଧି ଦେଇଛି ଆଉ ମୁଁ ମଟର ଆଳୁ ତରକାରୀ କରିଦେଇଛି, କେବଳ ପିଠା କରିବି, ଗେଲା ଖାଇବ। ମୁଁ ବି ଗାଧେଇ ପଡ଼ିଛି, ଦୁଇ ଜଣ ସଜ ହେଇପଡ଼ିବୁ। ସଜ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ଆମେ କେମିତି ସଜ ହେଲୁ। ମୁଁ ଡ୍ରେସ୍ ଏକା ପିନ୍ଧିବିନି, କାରଣ ମୋର ଦୁନିଆ କାମ ଅଛି। ତ ଗେଲା ତାର ଖାଲି ସଜ ହେବ ଆଉ ପିଠା ଖାଇବ। ଆଉ ଆଜି ବି ଜ୍ୟେଷ୍ଠ ପୁନେଇ, ଜ୍ୟେଷ୍ଠ ପୁନେଇର ବି ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ।
ଶୁଭକାମନା ଆଉ ଇଏ।
ଗୁଡ୍ ମର୍ଣ୍ଣିଂ କହିଛ।
Good morning.
ତ ଯାଉଛୁ ଗେଲାର ମୋର ସଜ ହେଇଯାଉ। ଭିଡ଼ିଓରେ ଏମିତି ବନି ରୁହନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ନିହାତି। ତ ଚାଲନ୍ତୁ, ମୁଁ ଗେଲାକୁ ଏଇକିନି ସଜ କରିଦିଏ। ସଜ କରିସାରିଲା ପରେ ଗେଲାର ଲୁକ୍ ଦେଖେଇବି କେମିତି କ'ଣ ଆଜି କ'ଣ କେମିତି ରଜ ପାଳନ କରୁଛୁ। ଆମର ତ ଦୋଳି ହେକା ନାହିଁ, ଆମେ ସେମିତି ରଜ ପାଳିବୁ। ତ କହୁଛି ଗାର୍ଡ଼େନକୁ ନେଇ ଟିକେ ଖେଳେଇ ଆଣିବୁ। ଆଜି ବି ଜଣଙ୍କ ଘରକୁ ଯିବାର ଅଛି, ଯାଉ ଆପଣମାନଙ୍କ ସହିତ ସେୟାର କରିବି। ସଜ ହେଇକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ମା ଝିଅ ନା କ'ଣ। ତ ମୁଁ ହେଇଗଲି ସଜ। ମୁଁ ସେଇଠି ଖାଲି ମୁଣ୍ଡ ହେରିକା କୁଣ୍ଡେଇ ଦେଇଛି, ମୁଁ ବେଶୀ କିଛି ସଜ ହେଇନି। ତ ଗେହ୍ଲା ହେଇଯାଇଛି ସଜ, ଲିପଷ୍ଟିକ୍ ହେରିକା ଟିକେ ଲଗେଇ ଦେଇଛି, ଆଜି ରଙ୍ଗ ଲଗେଇଛି, ସବୁ କରି ସଜ ହେଇଯାଇଛି। ତ ସେ ଯିବ ଏଇଖିଣି ଠାକୁର ଦର୍ଶନ କରି ଆସିବ, ଠାକୁର ଦର୍ଶନ କରି ପିଠା ଖାଇବ। ନମ କରିଦିଅ ତ ଫ୍ରେଣ୍ଡସ୍।
ନମସ୍କାର।
ଯା ଠାକୁର ନମ କରିଦିଅ। ଗେଲା ଗଲା ଠାକୁର ନମ କରିବାକୁ। ପିଠା ପାଇଁ ଏଠି ତାୱା ବସେଇ ଦେଇଛି। ତରକାରୀ ମୁଁ କରିଦେଇଛି, ମଟର ଆଳୁ ତରକାରୀ ଏଠି କରିଦେଇଛି। ଆଉ ଏଠି ହେଲେ ପିଠା ଏଇଖିନି ତାୱା ବସେଇଛି, ଗେଲା ଖାଇବ ପିଠା, ବନେଇବ ପିଠା ଏଇଖିନି। ତ ଗେହ୍ଲାର ହେଇଗଲା ଚକୁଳି ପିଠା ଆଉ ତରକାରୀ, ସେ ଖାଇବ ଏଇଖିଣି। ଚାଲ ଗେଲା ଚାଲ। ଏଇଠି ବସିବା। ଏଇଠି ବସ। ଧୀରେ ମୁଁ ସିନା ଦେଖିପାରୁଥିବେ ଆମ ପିଠା କେତେ ସଫ୍ଟ ହେଇଛି ନା ଗେଲା? ବଢ଼ିଆ ବନିଛି, ନରମ ନରମ, ତା ସହିତ ମଟର ଆଳୁ ତରକାରୀ। ଗେଲା କହିଲା ସବୁ ଖାଇଦେବ, ଡ୍ରେସ୍ ଚେଞ୍ଜ କରିଦେବା। ଡ୍ରେସ୍ ଅଇଁଠା ଲଗେଇ ଦେଉଥିଲା ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ବସି ଖାଉଛି କିଟି ଡ୍ରେସ୍ ପିନ୍ଧିକିରି। କେମିତି ଲାଗୁଛି ଗେଲା?
ଗେହ୍ଲା କହୁଛି ଏଇ ପିଠା ତମେ ସବୁଠାରୁ ଭଲ ବନେଇଛ ନା?
ନିଅ।
ଆସ, ରଜ ପିଠା ଖାଇବ।
ରଜ ପିଠା ଦିଆ। ଆଗ ଖାଇବ।
ରଜ ପିଠା ଆପଣମାନେ ଖାଆନ୍ତୁ ରଜ ପିଠା। ପୁରା ବଢ଼ିଆ ଲାଗୁଛି ଖାଇଲା ବେଳକୁ, ନା ହେଲା କ୍ରଞ୍ଚି ଲାଗୁଛି, ଆଡ଼େ ପୁରା ସଫ୍ଟ ବି ଲାଗୁଛି।
ନିଅନ୍ତୁ।
ତ ଗେହ୍ଲାର ମୋର ରେଡ଼ି ହେଇଗଲୁଣୁ, ଯିବୁ ଜଣଙ୍କ ଫ୍ରେଣ୍ଡଙ୍କ ଘରକୁ। ଗେହ୍ଲା ଡ୍ରେସ୍ ଓହ୍ଲେଇ ଦେଇଥିଲା, ପୁଣି ଏ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛି।
ନା, ଗାଡ଼ି ଯିବ।
ସେଇଠୁ ମୁଁ ବି ରେଡ଼ି ହେଇଯାଇଛି। ପାପା ଆସିନାହାନ୍ତି, ପାପା ଆଇଲେ ଯାଇକି ଯିବୁ। ତ ମୋ ଡ୍ରେସ୍, ଗେହ୍ଲାର ମୋର ବ୍ଲାକ୍। ବାଜିଲାଣି ଏବେ କେତେଟା? 5:30 ହେଇଗଲାଣି। ବାପା ଆସିନାହାନ୍ତି, ଆସିଲେ ଯାଇକିରି ଆମେ ଯିବୁ। ଏଇଟା ହେଉଛି ମୋ ଲୁକ୍।
ଏମିତି ହାତ ଧରେ। ପଛ ବୁଲିଲା।
ନା, ମୋ ମୁହଁ ଦେଖାଯାଉଛି? ତଳକୁ ଦେଖ। ର ର, ପାପା ପଇସା ଉଠେଇ ଆସ, ଆମେ ଯିବା ତାଲା ପକେଇ। ର, ଗାଡ଼ି ଆସୁ।
ତ ଓଲା ବୁକ୍ କରିକି ଆମେ ଚାଲିଲୁ ସାଙ୍ଗଙ୍କ ଘରକୁ। ତ ଇଏ ତାଙ୍କ ଅଫିସରେ ସେ ଜବ୍ କରନ୍ତି, ଆଉ ଆମ ଗାଁ ଘର ପାଖରେ ବି, ଶାଶୁଘର ପାଖରେ ସେ ଦିଅର ହେବେ। ତ ତାଙ୍କ ଘରକୁ ସେ ଡାକିଲେଣି, କେତେ ଥର ଡାକିଲେଣି। ତ ମୁଁ କହିଲି ରଜରେ ବୁଲି ପଡ଼ି ଆସିବା, ଭଲ ଇଏ ଅଛି। ତ ମୁଁ ଆଉ ଭିଡ଼ିଓ କିଛି ସୁଟିଂ କରିପାରିଲିନି। ଆଉ ଦେଖିଲେ ତ ମୁଁ କେମିତି ରଜ ଆମର ପାଳନ ହେଲା, କାରଣ ଗାଁ ଭଳିଆ ତ ନାହିଁ, ଦୋଳି ଫୋଳି ତ ନାହିଁ। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କହିବେ ଆପଣମାନେ କେମିତି ପହିଲି ରଜ ପାଳନ କଲେ। ତ ଆମର ତ ଦେଖିଲେ ଆପଣମାନେ। ତ ରହୁଛି, ବାଏ, ଓମ୍ ସାଇ।